ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ +3 third semester Odia honours major paper 5ର selected 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଭିଡ଼ିଓ ବାଦ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, according your question pattern syllabus ଅନୁସାରେ। ସର୍ଟ କ୍ୱେଶ୍ଚନ୍ ରହିବ 10ଟି, 2 ମାର୍କିଆ ରହିବ 9ଟି, 5 ମାର୍କିଆ ରହିବ 8ଟି ଏବଂ 8 ମାର୍କିଆ ରହିବ 4ଟି। ଏହିପରି ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ତ ଭିଡ଼ିଓ ବାଦ ସ୍କିପ୍ ନ କରି ସିଲେକ୍ଟେଡ଼ 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ଟି ଦେଖି ନିଅନ୍ତୁ। ଏବେ ଆସନ୍ତୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛୁ? ଡେସ୍ଠାରେ ଉତ୍କଳ ବ୍ରହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା ନା କଟକଠାରେ ଉତ୍କଳ ବ୍ରହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଡେସ୍ ମସିହାରେ ଇଂରେଜମାନେ ଓଡ଼ିଶାକୁ ପ୍ରବେଶ କରିଥିଲେ ନା 1803 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଡେସ୍ ମସିହାରେ ନୂତନ ଶିକ୍ଷାନୀତି ପ୍ରଚଳନ ହୋଇଥିଲା? 1835 ମସିହାରେ ନୂତନ ଶିକ୍ଷାନୀତିଟି ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓଡ଼ିଆ ଭାଷା ବଙ୍ଗଳାର ଏକ ଉପଭାଷା ବୋଲି କିଏ କହିଥିଲେ? ରାଜେନ୍ଦ୍ର ଲାଲ ମିତ୍ର। ପରବର୍ତ୍ତୀ ପ୍ରଶ୍ନ, ସ୍କୁଲମାନଙ୍କରୁ ଓଡ଼ିଆ ଭାଷାରେ ଶିକ୍ଷା ପଦ୍ଧତିକୁ କିଏ ପ୍ରତ୍ୟାହାର କରିଥିଲେ ନା ଇନ୍ସପେକ୍ଟର ମାଟାନ ସାହେବ। ପରବର୍ତ୍ତୀ ପ୍ରଶ୍ନ, 1865 ମସିହାରେ କଟକରେ ଡେସ୍ଟି ପ୍ରେସ୍ ଥିଲା ନା ଗୋଟିଏ ପ୍ରେସ୍ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବ୍ୟାକରଣ ଓ ଗଣିତ ପୁସ୍ତକ ଡେସ୍ ରଚନା କରିଥିଲେ? ପଣ୍ଡିତ ବିଶ୍ୱମ୍ବର ବିଦ୍ୟାଭୂଷଣ। ପରବର୍ତ୍ତୀ ପ୍ରଶ୍ନ, 1815ରୁ 1818 ପର୍ଯ୍ୟନ୍ତ ଡେସ୍ଟି ସତୀଦାହ ହୋଇଥିଲା ନା 43ଟି ସତୀଦାହ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଭାରତବର୍ଷରେ କିପରି ଶିକ୍ଷିତ ସମ୍ପ୍ରଦାୟ ଗଢ଼ି ଉଠିଥିଲେ ନା ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନ ଓ ସାହିତ୍ୟ ପରିବେଷଣ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣ ଯୋଗୁଁ ଇଂରାଜୀ ଶିକ୍ଷା ଲାଭ କରିବା ପାଇଁ ଓଡ଼ିଆମାନେ ଚାହିଁଥିଲେ ନା ଅର୍ଥ ପ୍ରତିପତ୍ତି ପାଇବା ପାଇଁ ଇଂରାଜୀ ଶିକ୍ଷା ଲାଭ କରିବା ପାଇଁ ଓଡ଼ିଆମାନେ ଚାହିଁଥିଲେ? କ'ଣ? ଅର୍ଥ ଓ ପ୍ରତିପତ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ଡେସ୍ କାବ୍ୟ ପାଇଁ ରାଧାନାଥ ସମାଲୋଚନା ପାତ୍ର ହୋଇଥିଲେ ନା ପାର୍ବତୀ କାବ୍ୟ ପାଇଁ ରାଧାନାଥ ସମାଲୋଚନା ବା କ୍ରିଟିସିଜିମ୍ର ପାତ୍ର ସିଏ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଥିଲେ ଦରବାର କାବ୍ୟର ଅନ୍ତଃସ୍ୱର, ହାସ୍ୟ ଓ ବ୍ୟଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଇଂରାଜୀ କବିଙ୍କ ଅନୁସରଣରେ ଦରବାର କାବ୍ୟ ରଚିତ କରିଥିଲେ ନା ଡ୍ରାଇଡେନ୍ ଇଂରାଜୀ କବିଙ୍କ ଅନୁସରଣରେ ଦରବାର କାବ୍ୟଟି ରଚିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ଫକୀରମୋହନଙ୍କ ଦ୍ୱାରା ରଚିତ ଦୁଇ ଗୋଟି ଐତିହାସିକ ଗଳ୍ପର ନାମ ଲେଖ। ଗୋଟିଏ ହେଉଛି ବାଲେଶ୍ୱରୀ ରାହାଜାନୀ, ଆଉ ଗୋଟେ ହେଉଛି ବାଲେଶ୍ୱରୀ ପଙ୍ଗାଲୁଣ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ଦ୍ୱାରା ରଚିତ ଦୁଇ ଗୋଟି କାହାଣୀ ଧର୍ମୀ ଗଳ୍ପ ନାମ ଲେଖ। ବଗୁଲା ବଗୁଲି, ଆଉ ଗୋଟେ ହେଉଛି ଅଜାଣତି କଥା। ନେକ୍ସଟ କ୍ୱେଶ୍ଚନ୍ ଯିବ ଆପଣଙ୍କ ସର୍ଟ କ୍ୱେଶ୍ଚନ୍ 10ଟି ଆସିବ, ମୁଁ କିନ୍ତୁ 20ଟି ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିଦେବି। ଓକେ। ପରବର୍ତ୍ତୀ ପ୍ରଶ୍ନ, ସୀତା ବିବାହ ନାଟକ କେବେ ରଚିତ ହୋଇଥିଲା? 1899 ମସିହାରେ ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସୀତା ବିବାହ ନାଟକର ଅଙ୍କ ସଂଖ୍ୟା କେତୋଟି ନା 5ଟି। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ଡେସ୍ ଜାତୀୟତାର ଭିତ୍ତିଭୂମି ପ୍ରବନ୍ଧ ସ୍ରଷ୍ଟା ଅଟନ୍ତି ନୀଳକଣ୍ଠ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଷ୍ଠ ପ୍ରବନ୍ଧ ଭାବେ ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ ଡେସ୍ ପ୍ରବନ୍ଧକୁ ଗ୍ରହଣ କରାଯାଇଛି? ଆର୍ଯ୍ୟ ଜୀବନକୁ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ମାନବ ଜୀବନର ପ୍ରକୃତି ବୋଲି ନୀଳକଣ୍ଠ କହିଥିଲେ ନା ଧର୍ମ। ତ ଆପଣଙ୍କର ଏକ୍ଜାମରେ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ସିଲାବସ୍ ଅନୁସାରେ ସର୍ଟ କ୍ୱେଶ୍ଚନ୍ ଆସିବ ଆପଣଙ୍କର 10ଟି ହେଲା, 2 ମାର୍କିଆ ଆସିବ 9ଟି। ଏବେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ତ 2 ମାର୍କିଆ କ୍ୱେଶ୍ଚନ୍ 9ଟି ହେବ, ମୁଁ ଆପଣଙ୍କୁ 12ଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରେଇଦେବି। କେତୋଟି? 12ଟି। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି? ଓଡ଼ିଶାରେ ଇଂରାଜୀ ଶିକ୍ଷାନୀତି ପ୍ରସାର ଲକ୍ଷ୍ୟ କ'ଣ ଥିଲା? ଓଡ଼ିଶାରେ କ'ଣ ପାଇଁ ଇଂରାଜୀ ଶିକ୍ଷାଟାକୁ ଆମେ ଆକ୍ସେପ୍ଟ କଲୁ, ତ କେଉଁ କେଉଁ ରିଜନ୍ ଅଛି? ପ୍ରଥମେ ମିଶନାରୀମାନେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଇଂରାଜୀ ମାଧ୍ୟମରେ ସ୍କୁଲ ଖୋଲିଥିଲେ। କେଉଁମାନେ ନା ମିଶନାରୀମାନେ। ଏଟା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇପାରିବ।
ଛାତ୍ରଛାତ୍ରୀମାନେ ଇଂରାଜୀ ଶିକ୍ଷା ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ପ୍ରଥମ ପଏଣ୍ଟ କ'ଣ? ଇଂରାଜୀ ଭାଷା ଶିକ୍ଷା ପ୍ରତି ଲୋକମାନଙ୍କର ମନରେ ଏକ ଅଭିନବ ରୁଚି ପରିକଳ୍ପନା ହୋଇଥିଲା। ଦ୍ୱିତୀୟ ପଏଣ୍ଟ କ'ଣ ନା ଓଡ଼ିଆ ଭାଷା ପରିବର୍ତ୍ତେ ଇଂରାଜୀ ଭାଷାକୁ କଚେରୀ ଭାଷାରେ ଗୌରବ ପ୍ରଦାନ କରିବ। କମ୍ପାନୀର ଶିକ୍ଷାନୀତି ମଧ୍ୟରେ ଯାହା ଜରୁରୀ ଆବଶ୍ୟକତା ମାକେଲେଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା। ତ ଏଇ ଦୁଇଟା ପଏଣ୍ଟ ପାଇଁ ଓଡ଼ିଶାରେ ଶିକ୍ଷାନୀତିଟି ପ୍ରସାର କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତ ବେଶୀ ଏକ୍ସପ୍ଲେନ୍ କରିବା ସମୟ ଯିବ। ତ ଏଇଟା ଓଡ଼ିଆ ଲାଙ୍ଗୁଏଜ୍ ଏବଂ ବୁଝିବା ପାଇଁ ବହୁତ ସହଜ ହେଉଛି, ମୁଁ ବ୍ରିଫଲି କହିକି ଯାଉଛି। ପରବର୍ତ୍ତୀ ପ୍ରଶ୍ନ, ପତ୍ରପତ୍ରିକା ପ୍ରକାଶନ ପାଇଁ ସରକାରୀ ପ୍ରୋତ୍ସାହନ କ'ଣ ଥିଲା? ପତ୍ରପତ୍ରିକା ବୁଝି ହେଉଛି ସମ୍ବାଦପତ୍ର, ଖବରକାଗଜ, ଏସବୁ ପ୍ରକାଶ କରିବା ପାଇଁ ସରକାରଙ୍କର କେଉଁ ପ୍ରକାର ଭୂମିକା ଥିଲା, ପ୍ରୋତ୍ସାହନ ଥିଲା? ସରକାରୀ ସ୍କୁଲରେ ପାର୍ସୀ ଭାଷାରେ ପ୍ରଚଳିତ ଥିଲା। ତ ସ୍କୁଲ ଗୁଡ଼ିକରେ କ'ଣ ଯାଉଥିଲା ନା ପାର୍ସୀ ଭାଷା ଶିକ୍ଷା ଦିଆଯାଉଥିଲା। 1838 ମସିହାରେ ପାର୍ସୀ ଭାଷା ପରିବର୍ତ୍ତେ ଓଡ଼ିଆ ଭାଷାକୁ କଚେରୀ ଭାଷାରେ ରୂପ ଗ୍ରହଣ କରାଗଲା। ଏହାର ନିୟମ କାନୁନ ଲୋକମାନଙ୍କ ମଧ୍ୟରେ ପରିପ୍ରଚାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗ୍ୟାଜେଟ୍ ପରିକଳ୍ପନା କରାଗଲା। ଏହାର କାର୍ଯ୍ୟ କ'ଣ? ଅନୁବାଦ ପାଇଁ ଉପଯୁକ୍ତ ଲୋକ ନିର୍ବାଚନ କରିବାକୁ 1840 ମସିହାରେ ଜୁଲାଇ ମାସରେ ଗୋଟିଏ ଅନୁବାଦ କମିଟି ଗଠିତ ହୋଇଥିଲା। ଲୋକମାନେ ବା ଜନସାଧାରଣଙ୍କ କାର୍ଯ୍ୟରେ ଲାଗୁଥିବା ନିୟମ କାନୁନ ଗଭର୍ଣ୍ଣମେଣ୍ଟ ଗ୍ୟାଜେଟରେ ସ୍ଥାନ ପାଇଥିଲା ଯେ ସେ ଗ୍ୟାଜେଟ୍ କ'ଣ କରିବ ନା ଇଂରାଜୀ ଭାଷାକୁ ଓଡ଼ିଆ ଭାଷାରେ ଟ୍ରାନ୍ସଫର କରାଇବ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ ଏମିତି କ୍ୱେଶ୍ଚନ୍ ଆସିବ। ଉତ୍କଳ ଦର୍ପଣ ୟା ବାବଦରେ ଦୁଇ ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ଉତ୍କଳ ଦର୍ପଣ 1873 ମସିହାରେ ବାଲେଶ୍ୱରରେ ତତ୍କାଳୀନ ରାଜା ବୈକୁଣ୍ଠନାଥଙ୍କ ଦେ ଉତ୍ସାହ ଓ ପ୍ରେରଣାରେ ଉତ୍କଳ ଦର୍ପଣ ପତ୍ରିକା ବାଲେଶ୍ୱରରୁ ପ୍ରକାଶିତ କରିଥିଲେ। କିଏ? ରାଜା ବୈକୁଣ୍ଠନାଥ ଦେ ଉତ୍ସାହ ଓ ପ୍ରେରଣାରେ ଉତ୍କଳ ଦର୍ପଣ ପ୍ରକାଶ କରିଥିଲେ। କବିବର ରାଧାନାଥ ରାୟ ଓ ଭକ୍ତକବି ମଧୁସୂଦନ ଦାସଙ୍କ ଉଦ୍ୟମରେ ଏହି ପତ୍ରିକା ବିଶେଷ ଭାବରେ ଉତ୍କୃଷ୍ଟ ପ୍ରତିପାଦନ କରିଥିଲା। ରାଧାନାଥଙ୍କର ମେଘଦୂତ, ଇତାଲୀୟ ଯୁବା, ବିବେକୀ ଓ କାଳିଦାସ ପ୍ରଭୃତି ପଦ୍ୟ ଏହି ପତ୍ରିକାରେ ମଧ୍ୟ ପ୍ରକାଶ ଲାଭ କରିଥିଲା। କେଉଁଥିରେ ନା ଉତ୍କଳ ଦର୍ପଣରେ। ଭକ୍ତକବି ମଧୁସୂଦନ ଦାସ ଶ୍ମଶାନ, ନିଶାର୍ଥ ଚିନ୍ତା, ନିର୍ବାସିତର ବିଳାପ ପ୍ରଭୃତି କବିତା ଏହି ପତ୍ରିକାରେ ମଧ୍ୟ ପ୍ରଥମେ ପ୍ରକାଶିତ ହୋଇଥିଲା। ତ ଏଇଟା ଥିଲା ଆପଣଙ୍କର କ'ଣ ନା ଉତ୍କଳ ଦର୍ପଣର ବିଶେଷତ୍ୱ। ଆକୁ କିଏ ପ୍ରକାଶିତ କରିଥିଲେ ନା ରାଜା ଲୋକନାଥ ଦେ। କ'ଣ ପାଇଁ ନା ଉତ୍ସାହ ପ୍ରେରଣା ପାଇଁ। ଏଇ କବିତାରେ ଏଇଥିରେ କ'ଣ କ'ଣ ଏଡ଼୍ ହେଇଛି ନା ରାଧାନାଥ ରାୟଙ୍କର ବିଭିନ୍ନ ପ୍ରକାର କାବ୍ୟ ଆଉ ଭକ୍ତକବି ମଧୁସୂଦନ ଦାସଙ୍କର ବିଭିନ୍ନ ପ୍ରକାର ପତ୍ରିକା ଏଥିରେ ବିଶେଷ ଭାବରେ ଉପସ୍ଥାପନ କରାଯାଇଥିଲା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, ଫୋରକୁ ଆସିବା। ସାମାଜିକ ରୀତିନୀତି। କ୍ୱେଶ୍ଚନଟା ଭଲ ଭାବରେ ବୁଝନ୍ତୁ। ସାମାଜିକ ରୀତିନୀତି ଓ ସଂସ୍କୃତି ଉପରେ ନବଜାଗରଣର କି ପ୍ରକାର ପ୍ରଭାବ ପଡ଼ିଲା? ଗୋଟେ ହେଉଛି କ'ଣ ସାମାଜିକ ରୀତିନୀତି, ଆଉ ଗୋଟେ ସଂସ୍କୃତି। ଇଂରାଜୀ ଶିକ୍ଷାର ପ୍ରସାର ଓ ଇଂରାଜୀ ଭାଷାର ପ୍ରଚଳନ ଫଳରେ ଭାରତୀୟ ସମାଜରେ ପରିବର୍ତ୍ତନର ଭାବଧାରା ଦେଖିବାକୁ ମିଳିଥିଲା। କେଉଁଥିପାଇଁ ନା ଇଂରାଜୀ ଶିକ୍ଷାର ପ୍ରସାର ଓ ପ୍ରଚଳନ ପାଇଁ। ମଧ୍ୟଯୁଗରେ ଧର୍ମଗତ ଅନ୍ଧତା ଓ ସାମାଜିକ କୁସଂସ୍କାରରୁ ମୁକ୍ତିଲାଭ କରିବା ପାଇଁ ବିଦ୍ରୋହର ସୂତ୍ରପାତ ହୋଇଥିଲା। ସାମାଜିକ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ରାଜା ରାମମୋହନ ରାୟ ବ୍ରହ୍ମଧର୍ମ ଆନ୍ଦୋଳନ ବିଶେଷ ଭାବରେ ଭୂମିକା ନିର୍ବାହ କରିଥିଲେ। ଏହି ଆନ୍ଦୋଳନ ଯୋଗୁଁ ଭାରତୀୟ ରକ୍ଷଣଶୀଳ ଧାର୍ମିକ ଚିନ୍ତାଧାରାରେ ଆବର୍ତ୍ତନ ସମ୍ଭବ ହୋଇପାରିଥିଲା। ନବ ଉନ୍ମେଷ ଆନ୍ଦୋଳନର ପ୍ରମୁଖ ସାରଥୀ ଥିଲେ ରାଜା ରାମମୋହନ ରାୟ, ଯିଏକି ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟକ୍ଷ ସହଯୋଗରେ ଭାରତୀୟ ରାଜ୍ୟମାନଙ୍କରେ ନୂତନ ଅଭ୍ୟୁଦୟ ଘଟାଇଥିଲେ। ତ ରାଜା ରାମମୋହନ ରାୟଙ୍କର ଯେଉଁ ସବୁ କାର୍ଯ୍ୟ ପ୍ରାୟତଃ ଜାଣିଥିବ, ସତୀଦାହ ପ୍ରଥା, ଏମିତି ସମାଜ କୁସଂସ୍କାର ପାଇଁ ସେ ବହୁତ କାର୍ଯ୍ୟ କରିଥିଲେ ଏବଂ ସେଥିରେ ମଧ୍ୟ ଫଳପ୍ରଦ ସିଏ ପାଇଥିଲେ। ତ ଏହି ପ୍ରକାର ଇଂରାଜୀ ଭାଷା ପାଇଁ ଓଡ଼ିଶାର କୁସଂସ୍କାର, ଅନ୍ଧବିଶ୍ୱାସ କିଛି ଦୂର ହେଲା ଏବଂ ରାଜା ରାମମୋହନ ରାୟ ଏମିତି ଅନେକ ମହାପୁରୁଷମାନେ ଓଡ଼ିଶାରେ କୁସଂସ୍କାର ଏବଂ ରୀତିନୀତିକୁ ଦୂର କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ଓଡ଼ିଆ ସାହିତ୍ୟରେ ରଥିତ୍ରୟମାନଙ୍କର ଭୂମିକା। ରଥିତ୍ରୟମାନଙ୍କର ଭୂମିକା। ତ ରଥିତ୍ରୟ କେଉଁମାନେ? ପ୍ରଥମ ହେଉଛନ୍ତି ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ। ଏ ତିନୋଟି ନାମକୁ ଭଲ ଭାବରେ ମନେ ରଖ। ଓଡ଼ିଆ ସାହିତ୍ୟ ରଥିତ୍ରୟ ବୋଲି କୁହାଯାଇଥାଏ।
ଇଂରାଜୀ ଶିକ୍ଷା, ସଭ୍ୟତାର ପ୍ରସାର ଫଳରେ ପାରମ୍ପରିକ ଓଡ଼ିଆ ସାହିତ୍ୟ ପରିବର୍ତ୍ତନ ଆସିଥିଲା। ଆଧୁନିକ ଓଡ଼ିଆ ସାହିତ୍ୟରେ ନବଜାଗରଣ ଗତାନୁଗତିକ ଭାବଧାରା କାବ୍ୟ, କବିତା ରଚନା କରିବା ପାଇଁ ଆଗେ ସେମାନେ ଆସିଥିଲେ। ଫକୀରମୋହନ, ରାଧାନାଥ ରାୟ, ମଧୁସୂଦନଙ୍କର ଆବିର୍ଭାବ ଯୋଗୁଁ ଓଡ଼ିଆ ସାହିତ୍ୟର ବିକାଶ ମଧ୍ୟ ହୋଇଥିଲା। ପ୍ରାଚୀନ ପରମ୍ପରା ଧାରାକୁ ଭାଙ୍ଗି ଗଦ୍ୟଛନ୍ଦରେ ପ୍ରୟୋଗ ହିଁ ଆଧୁନିକ ସାହିତ୍ୟର ଅନ୍ୟତମ ଦିଗ ଥିଲା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, ସିକ୍ସକୁ ଆସିବା। ଆଧୁନିକ ସାହିତ୍ୟର ନୂତନ କାବ୍ୟରୀତି ଓ ଛନ୍ଦ ସମନ୍ୱୟ କିପରିକା ଥିଲା? ଆଧୁନିକ ସାହିତ୍ୟର ନୂତନ କାବ୍ୟରୀତି ଏବଂ ଛନ୍ଦର ସମନ୍ୱୟ କିପରିକା ଥିଲା? ପ୍ରାଚୀନ ସାହିତ୍ୟ ଥିଲା ଅକ୍ଷର ମାତ୍ରିକ ଛନ୍ଦ। ବିଭିନ୍ନ ଛନ୍ଦ, ରାଗିଣୀ ଓ ବୃତ୍ତର ପ୍ରୟୋଗ ଦେଖିବାକୁ ମିଳିଥିଲା। ରାଧାନାଥ ରାୟ, ମଧୁସୂଦନଙ୍କ ରଚନାର ଛନ୍ଦ କ୍ଷେତ୍ରରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଥିଲା। ବଙ୍ଗ ସାହିତ୍ୟରେ ପ୍ରଭାବରେ ଅମିତ୍ରାକ୍ଷର ଛନ୍ଦକୁ ସାର୍ଥକ ଭାବରେ ଓଡ଼ିଆ ସାହିତ୍ୟରେ ପ୍ରୟୋଗ ହୋଇଥିଲା। ଏହି ପ୍ରସଙ୍ଗରେ ଆଧୁନିକ ସାହିତ୍ୟର ସ୍ରଷ୍ଟାଙ୍କ ଅବଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। 1930 ମସିହା ପରଠାରୁ ଓଡ଼ିଆ ସାହିତ୍ୟରେ ବହୁବିଧ ଛନ୍ଦ ଦେଖିବାକୁ ମିଳିଥିଲା। କାଳିନ୍ଦୀଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ, ଗୋଦାବରୀଶ ମହାପାତ୍ର, ରାଧାମୋହନ ରାୟ, ଗଡ଼ନାୟକ ପ୍ରଭୃତି ସାରସ୍ୱତ ବିନ୍ଧାଣୀ ନୂତନ ଛନ୍ଦ ଶ୍ରେଷ୍ଠ ପ୍ରବର୍ତ୍ତକ ମଧ୍ୟ ଥିଲେ। ଯେଉଁମାନେ କ୍ଲାସ୍ କରିଥିବେ, ଭଲ ଭାବରେ ଆଟେଣ୍ଟିଭଲି କ୍ଲାସ୍ ଆଟେଣ୍ଡ କରିଥିବେ କଲେଜରେ, ତ ସେମାନଙ୍କୁ ବୁଝିବା ପାଇଁ ବହୁତ ସହଜ ହେଉଥିବ। ତ ଏବେ ବି ଟାଇମ୍ ଅଛି, ଭଲ ଭାବରେ ଆଟେଣ୍ଟିଭଲି ଶୁଣ ଏବଂ ବୁଝିବା ପାଇଁ ଚେଷ୍ଟା କର। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କର କାବ୍ୟ ମାନସର ନାୟିକାମାନଙ୍କ ସ୍ଥିତି ସମ୍ପର୍କରେ ଲେଖ। ରାଧାନାଥ ଯେଉଁ କାବ୍ୟ ଲେଖିଥିଲେ, ତାଙ୍କ ଯେଉଁ ନାୟିକା ଥିଲେ, ତାଙ୍କ ସ୍ଥିତି ସମ୍ପର୍କରେ ଲେଖିବା ପାଇଁ କୁହାଯାଇଛି। କବିବର ରାଧାନାଥ ରାୟ ନିଜସ୍ୱ ପରିକଳ୍ପନା ଓ ସ୍ୱକୀୟ ଅଭିବ୍ୟକ୍ତି ମଧ୍ୟରେ ଅନେକ କାବ୍ୟ ନାୟିକା ସ୍ୱତନ୍ତ୍ର ମୌଳିକତାର ଦୀପ୍ତିମୟ ହୋଇଥିଲା। କାବ୍ୟ ନାୟିକାର ପରିକଳ୍ପନାଗତ ଅଭିବ୍ୟକ୍ତିଗତ ନୂତନ ଦୀପ୍ତି ରାଧାନାଥଙ୍କ କାବ୍ୟ ଚିତ୍ର ଦୃଷ୍ଟିରୁ ମୌଳିକତାର ଜାଜ୍ୱଲ୍ୟମାନ ହୋଇଥାଏ। କ'ଣ ନା ଅଭିବ୍ୟକ୍ତି ବା କହିବାର ଯେଉଁ କାହାଣୀଟି ଥିଲା, ସେଥିରେ ମଧ୍ୟ ମୌଳିକ ଜାଜ୍ୱଲ୍ୟ ଦେଖିବା ପାଇଁ ମିଳିଛି। ରାଧାନାଥଙ୍କ କାବ୍ୟର ନାୟିକା ପ୍ରାଚ୍ୟ, ପାଶ୍ଚାତ୍ୟ, ପୁରାଣ ଓ ପ୍ରାଚ୍ୟ ସାହିତ୍ୟ ଇତିହାସ କିମ୍ବଦନ୍ତୀରୁ ଗ୍ରହଣ କରାଯାଇ ନୂତନ ପ୍ରଲେପ ଦେଇ ଅବତୀର୍ଣ୍ଣ କରାଯାଇଛି। ତାଙ୍କର ଯେଉଁ ମାନସ ଥିଲା, ନାୟିକାଙ୍କ ସ୍ଥିତି ଏପରିକା ସେଠି ବର୍ଣ୍ଣନା ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ 8 ନମ୍ବର କ'ଣ ଆସୁଛି? Patent medicine. Patent ମେଡ଼ିସିନଟା ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ଆସିବ। ଫକୀରମୋହନଙ୍କର ଏହି ଗଳ୍ପ ମୌଳିକ ନୁହେଁ। ବଙ୍ଗଳା ନିଧିସାଧ୍ୟନ ଜାପାନୀ ନାଟକ ଜେଜେନର ମୂଳରୁ ବହୁ ସମ୍ପାଦନ ଏଥିରେ ସ୍ଥାନିତ ହୋଇଛି। ସମକାଳୀନ ଓଡ଼ିଶାର ଇଂରାଜୀ ଶିକ୍ଷାର ଅପକୃଷ୍ଟି ଦିଗ ଭିତରେ ନିଧିସାଧ୍ୟର ଅନୁରୂପ ପରିପ୍ରକାଶ ଏଥିରେ ଲକ୍ଷ୍ୟରେ ସଂଗୃହୀତ କଥା ଷୋଡ଼ଶୀ ରୂପେ ପ୍ରକଟନ ମଧ୍ୟ କରାଯାଇଛି। କେଉଁଟା ନା ପ୍ୟାଟେଣ୍ଟ ମେଡ଼ିସିନଟା ଗୋଟେ ହେଉଛି ଜାପାନୀ ନାଟକ, ଯାହାକି ଓଡ଼ିଶାର ସମକାଳୀନ ଇଂରାଜୀ ଶିକ୍ଷାର ଅପକୃଷ୍ଟ ଦିଗରେ ଯେଉଁ ନିଧିସାଧ୍ୟର ଅନୁରୂପ ପରିବେଶ ଲକ୍ଷ୍ୟ କରି ସେଥିରେ ସଂଗୃହୀତ ଓଡ଼ିଶାର କଥାକୁ ପ୍ରକଟନ କରାଯାଇଛି। ଗଳ୍ପର କଥାବସ୍ତୁରେ ଅନେକ ସୃଷ୍ଟିର ପ୍ରଭାବ ତତ୍ତ୍ୱ ଉତ୍କଳର ସଂସ୍କାର ଆନ୍ଦୋଳନ ପ୍ରଥମ ଭାଗରୁ ହିଁ ଲେଖକ କଥାବସ୍ତୁକୁ ଲକ୍ଷ୍ୟ କରିଥିବାର ଅନୁମିତ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା, ଗୋ ମାହାତ୍ମ୍ୟ। ଗୋପବନ୍ଧୁ ହଜାରିବାଗ ଜେଲରେ ଥିବା ସମୟରେ ମହାଭାରତ ଓ ଭାଗବତ ପ୍ରଭାବରେ ଏହି କାବ୍ୟକୁ ରଚନା କରିଥିଲେ। ଏହା ଆର୍ଯ୍ୟ ଚେତନା ସମ୍ଭୂତ କାବ୍ୟ। ମହାଭାରତର ଅନୁଶାସନ ପୂର୍ବ ଅବଲମ୍ବନରେ ଏହା ରଚିତ। ପୌରାଣିକ ଉପାଖ୍ୟାନ ଏହାର ମୂଳ ଉତ୍ସ। ଗୋ ଜାତି ପ୍ରତି କରୁଣା ଭାବରୁ ଏହି କାବ୍ୟ ସୃଷ୍ଟି ହୋଇଛି। ସନାତନ ଧର୍ମାନୁସାରେ ଗାଭୀ ହିଁ ଗୃହସ୍ଥର ଲକ୍ଷ୍ମୀ। ଗାଭୀ ମାନେ କିଏ ନା ଗାଈ ହେଉଛି ଗୃହସ୍ଥର ଲକ୍ଷ୍ମୀ। ଋଷି ଆଶ୍ରମରେ ସୁରଭି ନାମରେ ପରିଚିତ ଭାଗବତ ବୃତ୍ତରେ ରଚିତ ଗୋ ମାହାତ୍ମ୍ୟ କାବ୍ୟ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, 9କୁ ଗଲା, ଏବେ 10କୁ ଆସିବା। ସ୍ତ୍ରୀ ଶିକ୍ଷାର ପ୍ରସାର ବିଶ୍ୱନାଥଙ୍କର ସୃଷ୍ଟିର ଆଭିମୁଖ୍ୟ କ'ଣ ଥିଲା? ସ୍ତ୍ରୀ ଶିକ୍ଷାର ପ୍ରସାର କ'ଣ ପାଇଁ ବିଶ୍ୱନାଥ ସ୍ତ୍ରୀମାନଙ୍କୁ ଶିକ୍ଷିତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାର ଉଦ୍ଦେଶ୍ୟ କ'ଣ ଥିଲା? ତତ୍କାଳୀନ ସମାଜରୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରିବା ପାଇଁ ସ୍ତ୍ରୀ ଶିକ୍ଷା ସମ୍ପର୍କରେ ତାଙ୍କ ସୃଷ୍ଟି ସାର୍ବଜନୀନ ଦେଖିବାକୁ ମିଳିଥିଲା। ଊନବିଂଶ ଶତାବ୍ଦୀ ରକ୍ଷଣଶୀଳ ସମାଜରେ ସ୍ତ୍ରୀ ଶିକ୍ଷାକୁ ପ୍ରତିଟି ଜନପଦରେ କିଭଳି ଦୃଷ୍ଟି ରଖୁଥିଲେ, ତାହା ରେବତୀ ଗଳ୍ପରେ ଫକୀରମୋହନ ଦର୍ଶାଇଥିଲେ। ସମାଜରେ ସର୍ବାଙ୍ଗୀନ କଲ୍ୟାଣ ପାଇଁ ସ୍ତ୍ରୀ ଶିକ୍ଷାର ଗୁରୁତ୍ୱ ଉପରେ ଆଲୋକପାତ କରାଯାଇଛି। ତା ସହିତ ବିଶ୍ୱନାଥ କର ସ୍ତ୍ରୀ ଶିକ୍ଷା ପ୍ରବନ୍ଧ ରଚନା ମଧ୍ୟ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା 11। ରାମ ବନବାସ ନାଟକ ଉପରେ ନଟବର ସାମନ୍ତରାୟ କି ମନ୍ତବ୍ୟ ଦେଇଛନ୍ତି? ରାମ ବନବାସ ନାଟକ ଉପରେ ନଟବର ରାୟଙ୍କର ମନ୍ତବ୍ୟ କ'ଣ ଥିଲା? ରାମ ବନବାସ ପାଶ୍ଚାତ୍ୟର ଅଛି ଦଶରଥଙ୍କର ଶୋକ ବିଘ୍ନ ମନରେ ବିରାଟ ବିପର୍ଯ୍ୟୟର ପରିପ୍ରକାଶ। କାର୍ଯ୍ୟରେ ତାର ଅଭିବ୍ୟକ୍ତି ଓ ପରିବେଶରେ ସାଧନା ପାଇଁ କାରଣ ନିର୍ଦ୍ଦେଶ ମଧ୍ୟ ହୋଇଥିଲା। ନାଟକର ପାଞ୍ଚ ଗୋଟି ଅଭିନୟରେ ବିପର୍ଯ୍ୟୟର ଏହି ପାଞ୍ଚ ଅବସ୍ଥା ସୃଜନୀକରଣ ହୋଇଛି। କ'ଣ କ'ଣ? ଗୋଟେ ହେଉଛି ବିପର୍ଯ୍ୟୟ ପରିପ୍ରକାଶ, କାର୍ଯ୍ୟରେ ତାର ଅଭିବ୍ୟକ୍ତି ଓ ପରିଶେଷରେ ସମାଧାନ ପାଇଁ କାରଣ ନିର୍ଦ୍ଦେଶନ। ତ ଏଇସବୁ ରାମ ବନବାସରେ ସାମନ୍ତରାୟଙ୍କର ମନ୍ତବ୍ୟ ସ୍ଥାପିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ମଧୁସୂଦନ ଦାସଙ୍କ ପ୍ରବନ୍ଧ ରଚନାର ଆଭିମୁଖ୍ୟ କ'ଣ ଥିଲା? ଶିକ୍ଷାନୁଷ୍ଠାନର ପାଠ୍ୟୋପଯୋଗିତାକୁ ଆଖି ଆଗରେ ରଖି ମଧୁସୂଦନ ଦାସ ପ୍ରବନ୍ଧ ରଚନା କରିଥିଲେ। ଏଥିରେ ଦାର୍ଶନିକତା ଅପେକ୍ଷା ବିଷୟ ବିଶ୍ଳେଷଣ, ଭାବୁକତା ଅପେକ୍ଷା ଜ୍ଞାନ ବିଜ୍ଞାନ ସମ୍ପର୍କରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ମଧୁସୂଦନ ଦାସଙ୍କ ପ୍ରବନ୍ଧ ମାଳା ପାଠ କଲା ସମୟରେ ଆମର ମନେହୁଏ ସତେ ଯେପରି ନୂତନ ଶିକ୍ଷାଲୋକ ପ୍ରାପ୍ତ ହୋଇଛି। ଶିକ୍ଷକ ମଧୁସୂଦନ ଜ୍ଞାନ ବିଜ୍ଞାନ ଆୟରେ ପ୍ରାପ୍ତ ନବୀନ ତଥ୍ୟ ଛାତ୍ରମାନଙ୍କୁ କହିବା ପାଇଁ ବ୍ୟାକୁଳ ମଧ୍ୟ ପ୍ରକାଶ କରିଛନ୍ତି। ତ ଏଥର ଆପଣଙ୍କର 2 ମାର୍କିଆ 12ଟି, ଏକ୍ଜାମରେ ଆସିବ 9ଟି। ଓକେ, ଅଧିକ ଆସିବ କିନ୍ତୁ 9ଟି କରିବା ପାଇଁ କୁହାଯାଇଥିବ। ଏଇଟା ହେଉଛି ଆପଣଙ୍କର 5 ମାର୍କିଆ କ୍ୱେଶ୍ଚନ୍। ତ 5 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଏବେ ଡିସ୍କସ୍ କଲେ ଅଧିକ ବିଳମ୍ବ ହେବ, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଧୀରେ ଧୀରେ ସ୍କ୍ରଲ୍ କରିକା ଯିବି, ଆପଣମାନେ ଷ୍ଟପ୍ କରିକି ପଢ଼ି ନିଅନ୍ତୁ। ନେକ୍ସଟ ମଧ୍ୟ ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ତ ଏସବୁ ଭଲ ଭାବରେ ଷ୍ଟପ୍ କରି ପଢ଼ି ନିଅନ୍ତୁ କିମ୍ବା ସ୍କ୍ରିନସଟ୍ଟି ନେଇ ନିଅନ୍ତୁ। 2 ମାର୍କିଆ ରହିବ ଆପଣଙ୍କର ଏକ୍ଜାମରେ, ସରି, 5 ମାର୍କିଆ ରହିବ 8ଟି, 10 ଟଙ୍କା 40 ମାର୍କ, 8 ମାର୍କିଆ 4ଟି, 8 ଚଉ 32 ମାର୍କ, 2 ମାର୍କିଆ 9ଟି 18 ମାର୍କ, ସର୍ଟ କ୍ୱେଶ୍ଚନ୍ 10ଟି, ସମୁଦାୟ 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ପଡ଼ିବ। ବେଟର୍ ହେବ ମୋ ଡିସ୍କ୍ରିପ୍ସନ୍ ମୋର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ତ ସେଠି ସମସ୍ତେ ଯାଇକି ଗ୍ରୁପ୍ରେ ଏଡ଼୍ ହେଇଯାଅ, ଯାହାଫଳରେ କ୍ଲାସ୍ଟିର PDF ସହିତ ମେଜର ପେପର୍ 6 7 ମଧ୍ୟ PDF upload ହେଇକି ଅଛି। ତ ଜଏନ୍ ହେଇନାହାନ୍ତି ଯେଉଁମାନେ, ସେମାନେ ଯାଇକି ଜଏନ୍ ହେଇଯାଅ, PDF ଗୁଡ଼ିକ ପାଇପାରିବ। ଏବେ ଷ୍ଟପ୍ କରି ପଢ଼ି ନିଅନ୍ତୁ କିମ୍ବା ସ୍କ୍ରିନସଟ୍ ନେଇ ନେଇ ପାରନ୍ତି। ସମସ୍ତେ ଗୋଟେ ଗୋଟେ କମେଣ୍ଟ କର, ଯାହାକି ମୋତେ ଇନ୍ସପାୟାର କରିଥାଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତ ସମସ୍ତେ ଗୋଟେ ଗୋଟେ ନିଶ୍ଚିତ ରୂପେ କମେଣ୍ଟ କରିକି ଯାଅ। ଏଠି ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ଆସିଗଲା, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଯାହା ଜାଣ ଲେଖ। ଦ୍ୱିତୀୟ ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସୁଛି? ନବଜାଗରଣର ଆଗମନ ଫଳରେ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ଚେତନା ବିକାଶ କିପରି ସମ୍ଭବ ହେଲା ଦର୍ଶାଅ। 3 ନମ୍ବର ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସୁଛି? ଆଧୁନିକ ଯୁଗର ଉନ୍ମେଷ ସମୟରେ ରାଧାନାଥ ଯୁଗୀୟ ପୃଷ୍ଠଭୂମି ସମ୍ପର୍କରେ ଧାରଣା ପ୍ରଦାନ କର ବା ଊନବିଂଶ ଶତାବ୍ଦୀର ମଧ୍ୟକାଳୀନ ସମୟରେ ଆଧୁନିକ ଯୁଗର ପ୍ରବର୍ତ୍ତକ ରାଧାନାଥ ମଧ୍ୟରେ ଯେଉଁ ସମନ୍ୱୟ ଭାବ ସୃଷ୍ଟି ହୋଇଥିଲା ତାହା ମଧ୍ୟ ବିଚାର କର। ତ ଏପରି କ୍ୱେଶ୍ଚନ୍ ରହିବ, ବ୍ୟସ୍ତ ହେବା ଦରକାର ନାହିଁ, ଆରାମସେ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିହେବ। ଆଉ ଗୋଟେ କଥା କ'ଣ, ଏକ୍ଜାମରେ କୌଣସି ପେପର ଛାଡ଼ନ୍ତୁ ନାହିଁ ବା ବ୍ଲାଙ୍କ ଛାଡ଼ନ୍ତୁ ନାହିଁ, ପ୍ରତ୍ୟେକ କ୍ୱେଶ୍ଚନ୍ ଆଟେଣ୍ଡ କରନ୍ତୁ। ଓଡ଼ିଆ ଲାଙ୍ଗୁଏଜ୍, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। କ୍ଲାସ୍ରେ ଯାହା ଶୁଣୁଛନ୍ତି, ଏସବୁ ଯାହା ବୁଝୁଛନ୍ତି, ସେଥିରେ ଏଡ଼୍ କରିଦିଅନ୍ତୁ। ଆଦୌ ଖାଲି ପେଜ୍ ଛାଡ଼ନ୍ତୁ ନାହିଁ, ସବୁରେ କିଛି ନା କିଛି ଲେଖିକି ଆସନ୍ତୁ ସବୁ କ୍ୱେଶ୍ଚନ୍ରେ। Thank you, thank you all.